ଗ୍ୟାସ୍ ସଙ୍କଟ, ଏବେ ବି ଗ୍ୟାସ୍ ପାଇଁ ଲାଗୁଛି ଲୋକଙ୍କର ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ଆସିକାରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଗ୍ୟାସ୍ ମିଳୁନଥିବା ଯୋଗୁଁ ହିତାଧିକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଗ୍ୟାସ୍ ଡିପୋରେ ଗ୍ୟାସ୍ ଟାଙ୍କି ଥୋଇ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଗ୍ୟାସ୍ ସିଲିଣ୍ଡର ଧରି ଲୋକମାନେ ଧାରଣାରେ ମଧ୍ୟ ବସି ରହିଛନ୍ତି। ଅଭିଯୋଗ ହେଉଛି, ଗ୍ୟାସ୍ ପାଇଁ ବୁକିଂ କରି ଅପେକ୍ଷା କରିଥିଲେ ବି ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଯାହାଫଳରେ ସେମାନେ ସମସ୍ୟାରେ ପଡୁଛନ୍ତି। ଗ୍ୟାସ୍ ମିଳିବାରେ ବିଳମ୍ବ ହେଉଛି ଏବଂ ଖୁବ୍ ଶୀଘ୍ର ଗ୍ୟାସ୍ ମିଳିବା ପାଇଁ ଦାବି କରିଛନ୍ତି ହିତାଧିକାରୀମାନେ। ଆସିକା ଭଞ୍ଜନଗର ଆଜି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଯୁଦ୍ଧ ସ୍ଥିତି ଟଳୁନି କି ଗ୍ୟାସ୍ ସଙ୍କଟ ଦୂର ହେଉନି। ଲୋକଙ୍କ ଭିତରେ ଗ୍ୟାସ୍କୁ ନେଇ ଆଶଙ୍କା ବଢୁଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। 5 ଲିଟରିଆ ଗ୍ୟାସ୍ ଖୋଲା ବଜାରରେ ଭର୍ତ୍ତି ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କହିବା ପରେ ଏହାକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। ଆଉ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ବିଭାଗୀୟ ସଚିବ। ସଚିବ କହିଛନ୍ତି, 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ। ତୈଳ କମ୍ପାନୀଗୁଡ଼ିକ କ୍ୟାମ୍ପ କରି ଛାତ୍ର ଏବଂ ଶ୍ରମିକମାନଙ୍କୁ 5 ଲିଟରିଆ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ସେପଟେ ଆଇଓସିଏଲ୍ କହିଛି ଯେ କମର୍ସିଆଲ ଗ୍ୟାସ୍ ଯୋଗାଣ ମଧ୍ୟ 70% ସୁଧୁରିଗଲାଣି। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କର ଏଭଳି ଦ୍ୱନ୍ଦ୍ୱାତ୍ମକ ବୟାନ ରଖୁଥିବାରୁ ବିରୋଧୀ ବିଜେଡି ଏବଂ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି।
ସାର୍, ତ 5 କିଲିଆ ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫର ହେବେ ତାହେଲେ।
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ଖୋଲା ବଜାରରେ 5 ଲିଟରିଆ ଗ୍ୟାସ୍ ଭର୍ତ୍ତି କରାଯାଇ ପାରିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ବିଭାଗ ସଚିବ ସଞ୍ଜୟ ସିଂ। ସଚିବ କହିଛନ୍ତି, 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ। ତୈଳ କମ୍ପାନୀଗୁଡ଼ିକ କ୍ୟାମ୍ପ କରି ଛାତ୍ର ଓ ଶ୍ରମିକମାନଙ୍କୁ 5 ଲିଟରିଆ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ରଖାଯାଇଛି ବୋଲି ସଚିବ କହିଛନ୍ତି।
ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର, ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ, ତା ଉପରେ ମଧ୍ୟ କୌଣସି କଟକଣା ନାହିଁ।
ମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେଡି କହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ମିଳିବା କଷ୍ଟକର ହୋଇଯାଇଛି। ସରକାର ଏଭଳି କଟକଣା ଲଗାଇବା ଠିକ୍ ନୁହେଁ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କହିବା କଥା, ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ବିଭିନ୍ନ ପ୍ରସଙ୍ଗରେ ବୟାନ ରଖି ପୁଣି ପରିବର୍ତ୍ତନ କରୁଛନ୍ତି। ତ୍ରୁଟି ସଂଶୋଧନ ବେଳେ ମନ୍ତ୍ରୀ ନିଜେ ନ କହି ସଚିବ ଓ କମିଶନରଙ୍କ ମୁହଁରେ କୁହାଉଛନ୍ତି।
ଛୋଟିଆ ସିଲିଣ୍ଡର କ'ଣ ପାଇଁ ବନ୍ଦ କଲେ ତାର ଗୋଟେ ସ୍ପଷ୍ଟୀକରଣ ଆଗ ରାଜ୍ୟ ସରକାର ଦବା ଦରକାର। କାହିଁକି ସେମାନେ ହଠାତ୍ କିନି ବିନା ପ୍ରସ୍ତୁତିରେ ଆଗ କହିଲେ ଯେ ବନ୍ଦ ହବ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯୋଉଠି ଦରକାର କୁଆଡ଼େ I card ଦେଖେଇଲେ ସେ 5 କିଲିଆ ସିଲିଣ୍ଡର ଦେବେ। ଏତେ ଥର ଏଇ ଚଞ୍ଚକତାର ମାନେ କ'ଣ? କେବଳ ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ ଯେ ଗ୍ୟାସ୍ ଅଛି।
ଏ ମନ୍ତ୍ରୀ କିଛି ଉଦ୍ଦେଶ୍ୟ ଖରାପ ରଖିକିରି ଉଦ୍ଦେଶ୍ୟମୂଳକ ଭାବରେ 5 କେଜିଆ ଗ୍ୟାସ୍ କାଟିବା ପାଇଁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ଆଡ଼ୁ ଚାପ ହେଲା ପରେ ତାକୁ ପୁନର୍ବାର ନିଜେ ନ କହି ସେକ୍ରେଟାରୀ କମିଶନରଙ୍କ ତୁଣ୍ଡରେ କୁହାଇଛନ୍ତି। ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ। କାରଣ ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳକୁ ପରିବର୍ତ୍ତନ କରିଦେବେ।
ରାଜ୍ୟରେ ଗ୍ୟାସ୍କୁ ନେଇ ସଙ୍କଟଜନକ ସ୍ଥିତି ଉପୁଜିଥିବା ବେଳେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଘରୋଇ ଗ୍ୟାସ୍ର କୌଣସି ଅଭାବ ନାହିଁ। କମର୍ସିଆଲ ଗ୍ୟାସ୍ ମଧ୍ୟ ଆସୁଛି। ବର୍ତ୍ତମାନ ସୁଦ୍ଧା 70% କମର୍ସିଆଲ ଗ୍ୟାସ୍ ଉପଲବ୍ଧ ହେଲାଣି। ହସ୍ପିଟାଲ, ସ୍କୁଲ, ହଷ୍ଟେଲ, ଆହାର କେନ୍ଦ୍ର ଭଳି ସ୍ଥାନକୁ 20% ଗ୍ୟାସ୍ ଯୋଗାଇ ଦିଆଯାଇଛି।
ଯେଉଁମାନେ କଳାବଜାରୀ, ବେଆଇନ ହୋର୍ଡିଂ କରି ରଖିଛନ୍ତି, ସେଗୁଡ଼ିକୁ ସିଜ୍ କରାଯାଉଛି।
गैस भी एलपीजी भी पूरी मात्रा में उपलब्ध है। इसमें किसी तरह की कोई उड़ीसा राज्य में चिंता करने की जरूरत नहीं है। हमारे यहाँ से इंस्पेक्शन की टीम्स हैं सभी ऑयल कंपनी की ओर से और इस चीज़ को इंश्योर कर रहे हैं कि टाइम से लोगों को सिलेंडर मिल जाए और किसी प्रकार का होर्डिंग वहाँ पर ना हो।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସ, ଆଲୋକ ମିଶ୍ର ଏବଂ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।